ଆଜି ଆମେ ଦ୍ୱିତୀୟ ଶ୍ରେଣୀର ମାନସାଙ୍କ ମୌଳିକ ପଢିବା। ଆମର 1 ନମ୍ବର ସମ୍ପୂର୍ଣ୍ଣ ହୋଇଯାଇଥିଲା। ଆମର 1 ନମ୍ବର ସବୁ କଣ ଥିଲା? ଅଙ୍କ। ଅଙ୍କ ଆମେ କାହାକୁ କହିବା? 0 ଠାରୁ 9 ପର୍ଯ୍ୟନ୍ତକୁ ଆମେ ଅଙ୍କ କହିବା। ତାପରେ ସଂଖ୍ୟା କାହାକୁ କହିବା? ସଂଖ୍ୟା ଅଙ୍କ ମାନଙ୍କୁ ନେଇ ସଂଖ୍ୟା ଗଠିତ ହେଉଥିଲା। ଆଜି ଆମେ 2 ନମ୍ବର କରିବା। ସମସ୍ତେ ବହି ବାହାର କରିବ, ପ୍ରଶ୍ନଟା ଭଲ ଭାବେ ମନ ଦେଇକି ପଢିବ। ପ୍ରଶ୍ନ ବୁଝି ସାରିଲା ପରେ ତାପରେ ଯାଇ ଉତ୍ତର କରିବ। ଦେଇଛି, ତୁମ ପାଖରେ 14ଟି ଖଡି ଥିଲା, ତୁମ ଭାଇ 6ଟି ଖଡି ନେଇଗଲା, ତୁମେ ଆଉ କେତୋଟି ଖଡି ଆଣିଲେ ତୁମର 10ଟି ଖଡି ହେବ? ଆଉ ଥରେ ଦେଖ ପଢ ପ୍ରଶ୍ନ। ତୁମ ପାଖରେ ଖଡି ଥିଲା କେତୋଟି? 14ଟି। ତୁମ ଭାଇ ସେଇ 14ଟିରୁ କେତେଟା ନେଇଗଲା? 6ଟା ନେଇଗଲା। ନେଇଗଲା ମାନେ କଣ ହେଲା? ଆମର କମିଗଲା। କଣ କରିବା? ତାକୁ ଫେଡ଼ିବା। ତାପରେ ଦେଇଛି, ତୁମେ ଆଉ କେତୋଟି ଖଡି ଆଣିଲେ ତୁମର 10ଟି ହେବ? 14ରୁ 6 ଫେଡ଼ିଦବ, ଯାହା ହେଲା ତାକୁ 10ରୁ ଫେଡ଼ିଦେଲେ ଆମର ଆଉ କେତୋଟି ଖଡି ହେଲେ ତୁମର 10ଟି ଖଡି ହେବ ବାହାରିଯିବ। ଦେଖିବା, ସି ଡବଲ ପକେଇବା। ଗଣିତ ମାନସାଙ୍କ ମୌଳିକ। ଆମର ପୂର୍ବ ପାଠରେ ଆଲୋଚନା ଆରମ୍ଭ ଥିଲା। ଆଜି 2 ନମ୍ବର କରିବା। ତାହେଲେ ତୁମ ପାଖରେ ଖଡି ଥିଲା, ତୁମ ପାଖରେ ଖଡି ଥିଲା ସମାନେ 14ଟି। ତୁମ ଭାଇ ଖଡି ନେଇଗଲା ସମାନେ 6ଟି। ତାହେଲେ ଖଡି ରହିଲା 16 ଫେଡ଼ାଣ 14 ଫେଡ଼ାଣ 6। ଏଠି ଫେଡ଼ିବା। ଫେଡ଼ାଣ ସବୁବେଳେ କଣ କରିବା? ଉପର ସଂଖ୍ୟାରୁ ତଳ ସଂଖ୍ୟା ଫେଡ଼ାଯିବ। ଦେଖ, 4ରୁ 6 ଆମର ଯିବନି। ଆମେ କଣ କରିବା? ଏଠି ଭେଦଶ ନେବା। ହେଲା 14, 14ରୁ 6 ଯିବ। 14ରୁ 6 ଗଲେ କେତେ ହେଲା? ଗଣ ସବୁ ଗଣିକି କହିବ, 8। ତାପରେ ସେ ପଚାରିଲା, ଆଉ କେତୋଟି ଖଡି ହେଲେ ତୁମର 10ଟି ଖଡି ହେବ? ତୁମ ପାଖରେ ଖଡି କେତେ? 8ଟି ରହିଲା। ଆଉ ଖଡି ଆଣିଲେ 10ଟି ହେବ। ତାହେଲେ କଣ କରିବା ଆମେ? 10 ଫେଡ଼ାଣ 8 ସମାନ କେତେ? 10ରୁ 8 ଗଲେ 2। ଅତଏବ ଆଉ 2ଟି ଖଡି ଆଣିଲେ ତୁମର 10ଟି ଖଡି ହେବ। ସମସ୍ତେ ଦେଖ। ତାପରେ ଦେଖ, 3 ନମ୍ବର ପ୍ରଶ୍ନ କଣ ଦେଲା? ତୁମ ମା ତୁମକୁ 6 ଟଙ୍କା ଦେଲେ, ଗୋଟିଏ ଗୁଡିର ଦାମ ହେଲା 10 ଟଙ୍କା। ତୁମ ମା ତମକୁ କେତେ ଟଙ୍କା ଦେଲେ? 6 ଟଙ୍କା। ଗୁଡିଟି ତମେ ଦୋକାନକୁ ଯିବା ପରେ ଗୁଡିଟି ବୁଝିଲା ବେଳକୁ ଗୁଡିର ଦାମ ସେ କହିଲା 10 ଟଙ୍କା। ତାହେଲେ ଆଉ କେତେ ଟଙ୍କା ତୁମେ ଆଣିଲେ ଗୁଡିଟି କିଣିପାରିବ? କଣ କରିବା ଆମେ? 10ରୁ 6 ଫେଡ଼ିଦେବା, ଯାହା ହେଲା 10ରୁ 6 ଗଲେ ହେଲା 4। ତାହେଲେ ଆମକୁ ମା ଦେଇଥିଲେ 6 ଟଙ୍କା, 4 ଟଙ୍କା ମିଶେଇ ଦେଲେ 10 ଟଙ୍କା ଆମର ବାହାରି ଯାଉଛି। ଲେଖ। ମା ତୁମକୁ ଟଙ୍କା ଦେଲେ ସମାନେ 6 ଟଙ୍କା। ଗୁଡ଼ିଟିର ଦାମ ସମାନେ 10 ଟଙ୍କା। 10 ଫେଡ଼ାଣ 6 ସମାନ 4 ଟଙ୍କା। ଅତଏବ ଆଉ 4 ଟଙ୍କା ଦେଲେ ତୁମେ ଗୁଡ଼ିଟି କିଣିପାରିବ। ସେଇଟା ପିଲାମାନେ କିଣିଲି। ତାପରେ 4 ନମ୍ବର ପ୍ରଶ୍ନ ପଢିବା। କଣ ଦେଇଛି? ଗୋଟିଏ ବିଡ଼ାରେ 1.9 1ଟି କାଠି ଥିଲା, ଆଉ ଗୋଟିଏ ବିଡ଼ାରେ 3.11ଟି କାଠି ଥିଲା। ତେବେ ଦୁଇଟି ଯାକ ବିଡ଼ାରେ କାଠି ସଂଖ୍ୟା କେତେ? ଦେଖ ପିଲେ, 1.91, ତା ମାନେ କଣ ସଂଖ୍ୟାଟି କେତେ ହେଲା? 1ରେ 9 19। ସେମିତି କୁହ, ମନେକର ଦେଇଛି 4.51, ତାହେଲେ ସଂଖ୍ୟାଟି କେତେ ହେବ କୁହ? କେତେ ହେବ? 4ରେ 5 45। ଆଉ ଗୋଟେ ଦେଖିବା, ମନେକର 8.21, ତାହେଲେ ସଂଖ୍ୟାଟି କେତେ ହେବ? 8ରେ 2 82। ସେ ସେମିତି ଦେଲା। ଦେଖ, ଗୋଟିଏ ବିଡ଼ାରେ 1.91ଟି କାଠି ଥିଲା, 1.91 ମାନେ ସମାନେ 1ରେ 9 19। ଆଉ ଗୋଟିଏ ବିଡ଼ାରେ 3.11, 3.11 ମାନେ 3ରେ 1 31। ତାପରେ ସେ କହିଲା ତେବେ ଦୁଇଟି ଯାକ ବିଡ଼ାର କାଠି ସଂଖ୍ୟା କେତେ? ତାହେଲେ କଣ କରିବା ଆମେ? ମିଶେଇ ଦେବା। ଲେଖିବା, ଗୋଟିଏ ବିଡ଼ାରେ କାଠି ଥିଲା 1.91, 1.91 ମାନେ କେତେ ହେଲା? 1ରେ 9 19। ଆଉ ଗୋଟିଏ ବିଡ଼ାରେ କାଠି ଥିଲା ସମାନେ 3.11, ସମାନ କେତେ? 3 1 31ଟି। ସେ ଦେଲା ଦୁଇଟି ଯାକ ବିଡ଼ାର କାଠି ସଂଖ୍ୟା। ଅତଏବ ଦୁଇଟି ଯାକ ବିଡ଼ାର କାଠି ସଂଖ୍ୟା କଣ କରିବା? 19 ମିଶାଣ 31। ଏଠି ଲେଖିକି ମିଶେଇବା। ଦେଖ, ଆମେ ଫେଡ଼ାଣ କହିଥିଲି ଉପର ସଂଖ୍ୟାରେ ସବୁବେଳେ ତଳ ସଂଖ୍ୟା ମିଳିବା, କିନ୍ତୁ ମିଶ୍ରଣ ତଳ ସଂଖ୍ୟା ଉପର ସଂଖ୍ୟା କି ଉପର ସଂଖ୍ୟାରେ ତଳ ସଂଖ୍ୟା ଏମିତି ମିଶେଇ ପାରିବ। ତାପରେ 1ରେ 9 ମିଶିଲା କେତେ ହେଲା? 10। 10 ହେଲେ ଏଠି ରଖିଲେ 0, ଏପଟକୁ ଆମେ ଆଣିଲେ 1 10। ତାହେଲେ 3 1 4, 4 ପୁଣି ସେ 1ରେ ମିଶିଲା କେତେ ହେଲା? 4 1 5। ତାହେଲେ 5ରେ 0 50। ତାପରେ ଲେଖ, ଅତଏବ ଦୁଇଟି ଯାକ ବିଡ଼ାରେ କାଠି ରହିଲା 50ଟି।
ଲିଭେଇ। 5 ନମ୍ବର, ତୁମ ପାଖରେ କିଛି ଗୋଲି ଥିଲା। ତୁମେ ତୁମ ଭାଇକୁ 7ଟି ଗୋଲି ଦେବା ପରେ ତୁମ ପାଖରେ ଆଉ 2.81ଟି ଗୋଲି ରହିଲା। ତେବେ ତୁମ ପାଖରେ ମୋଟରେ କେତୋଟି ଗୋଲି ଥିଲା? ଦେଖ ପିଲେ, ତୁମ ପାଖରେ କିଛି ଗୋଲି ଥିଲା, ସେ ଗୋଲି ଗୁଡାକ ଗଣିନି, ଖାଲି କହିଲା ଯେ କିଛି ଗୋଲି ଥିଲା। ତୁମେ ତୁମ ଭାଇକୁ କଣ କଲ? ସେଥିରୁ 7ଟି ଦେଇଦେଲ। ଆଉ 7ଟି ଦବା ପରେ ତାପରେ ତମେ ଗଣିଲ। ତାପରେ କେତେ ରହିଲା ତୁମ ପାଖରେ? 2.81। 2.81 ମାନେ 2 8 28। ତାହେଲେ ତୁମ ପାଖରେ ଆଉ କେତୋଟି ଗୋଲି ରହିଲା? ଦେଖ କଣ କରିବା। ତୁମେ ଭାଇକୁ ଗୋଲି ଦେଲ ସମାନ କେତୋଟି? 7ଟି। ଗୋଲି ଦେବା ପରେ ତୁମ ପାଖରେ ରହିଲା 2.81 ସମାନ କେତେ? 2.81 ମାନେ 2 8 28। ତାପରେ ଦେଲା, ତେବେ ତୁମ ପାଖରେ ମୋଟରେ କେତୋଟି ଗୋଲି ରହିଲା? ତୁମ ପାଖରେ ମୋଟରେ ଗୋଲି ରହିଲା 28 ମିଶାଣ 7। ଦେଖ, 7ରେ 8 ମିଶେଇବା। 7ରେ 8 ମିଶେଇଲେ ହେଲା କେତେ? 15। 5 ରଖିଲେ 1, 2 1 3, 3ରେ 5 35। ଦେଖିବା, ଅତଏବ ତୁମ ପାଖରେ ଗୋଲି ରହିଲା 35ଟି। ଏଟା ସମସ୍ତେ ଲିଭେଇଥିଲେ। ଏସବୁ ପକେଇବା। ଏସବୁ ପକାଅ। ଆମର ମାନସାଙ୍ଗ ବହିକୁ ସର୍ଟରେ ଆମେ କଣ ଲେଖିବା? ମା ମ। ମା ମ ବହିର ପୃଷ୍ଠା 3ର ନମ୍ବର 2, 3, 4, 5। ପିଲେ, ମୋ କଥା ଟିକେ ଶୁଣିବା। ଆମର ଗଣିତର ଦିଖଣ୍ଡ ବହି, ମାନସାଙ୍ଗ ବହିକ ଆଉ ବୈଦିକ ଗଣିତ। ଆମର ଦିଖଣ୍ଡ ବି ଖାତା ଦିଆଯିବ, ସାଧା ଖାତା। ସେଥିରେ ତୁମେ ଗୋଟେ ମାନସାଙ୍ଗ ବହିକର ଗଣିତ କରିବ ଆଉ ବୈଦିକ ଗଣିତର ଗୋଟେ ଖାତା କରିବ। ପିଲେ, ରହୁଛି। ତାହେଲେ।